ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଆମର ପ୍ରଥମରେ ରହିଛି କି ଏମିତି ଯେମିତିକି ରୂପାର ପାଉଁଜି ହେଉ, ଯେମିତିକି ଏମିତି ରୂପା ଟାଇପ୍ରେ ଆମର ରୂପାର ଯେକୌଣସି ବି ଜିନିଷ ହେଇଥାଉ। ତ ଏଇଠି ମୁଁ ପାଉଁଜିକୁ ରୂପାରେ ତାକୁ ଭଲ ଭାବରେ ଆମେ ସଫା କରିବା। କିଛି ବି ଆମେ ଦେବାନି, ଖାଲି ଆମର ଟିକେ ହ୍ୱାଇଟ୍ ପେଷ୍ଟକୁ ନେଇଛି, ଟିକେ ହାଲକା ପାଣି ଦେଇକି ଆମର ବ୍ରସ୍ରେ ଆମେ ତାକୁ ପୁରାପୁରି ଚାରିପଟେ ଆମର ଘଷି ନେବା। ଦେଖିବେ ଏତେ ବଢ଼ିଆ ଭାବରେ ଆମର ଏମିତି ଦେଖନ୍ତୁ, ମୁଁ କରିନେଲା ପରେ କେତେ ମଇଳା, ତ ଯେତେ କଳା ପାଉଁଜି ବି ହେଇଥାଉ, ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ଆଉ ଆମକୁ କ'ଣ ହେବ ନା, ଆମକୁ ଯେମିତିକି ତାକୁ ଦୋକାନକୁ ନେବା ପାଇଁ ପଡ଼ିଥାଏ, ତ ଆମେ ତାକୁ ପୁଣି ସଫା କରିକି ତାକୁ ପୁରାପୁରି ନୂଆ କରିକି ଆଣିଥାଉ। ତ ଏମିତି ପୁରାପୁରି ଆମେ ଘରେ ପୁରା ନୂଆ ଟାଇପ୍ରେ ଆମର ସଫା କରିନେବା। ଦେଖିବେ ପୁରାପୁରି ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଏମିତି ବ୍ରସ୍ରେ ତ ତାକୁ ଆମର ଘଷି ନେବା। ଦେଖନ୍ତୁ, ଟିକେ ପେଷ୍ଟ କ'ଣ ଲଗାଇ ନେବେ, ତ ତାପରେ ବ୍ରସ୍ରେ ତ ଯେତେ ଜାଗାରେ ବି ମଇଳା ଥିବ, ତ କଳା ଦାଗ ଥିବ, ତ ସବୁ ଦେଖନ୍ତୁ କେତେ ଢେର ସାରା କେତେ କଳା ପାଣି ବାହାରି ଯାଇଛି। ତ ଏମିତି କରିକି ଦେଖିବେ ପାଉଁଜିକି ପୁରାପୁରି ନୂଆ ଭାବରେ ଚକାଚକ କରିନେବେ। ତ କେବଳ ଟିକିଏ ମାନେ କଲଗେଟ୍ର, ମାନେ ଟିକିଏ କଲଗେଟ୍ରେ ତ ବହୁତ ଭଲ ଭାବରେ ଆମର ଦେଖନ୍ତୁ ପୁରା ସଫା ହେଇଯିବ, ପୁରା ନୂଆ ଭଳି ହେଇଯିବ। ତ ବିଲକୁଲ ବି ଆମକୁ ନେବା ପାଇଁ ପଡ଼ିବନି ଯେ ଆମକୁ ଦୋକାନରୁ ନେବା କି ମାନେ କି ସଫା କରିକି ଆଣିବା ପାଇଁ ପଡ଼ିବନି। ତ ପୁରା ଆମର ସଫା ହେଇଗଲା। ଦେଖନ୍ତୁ, ପୁରାପୁରି ନୂଆ ଭଳି ଆମର ପାଉଁଜିଟି ହେଇଗଲା। ଆପଣଙ୍କର ଏମିତି ଆକୁ ସଫା କରିକି ଆପଣ ତାକୁ ବ୍ୟବହାର କରିପାରିବେ। ଯେତେ ବି କଳା ପାଉଁଜି ହେଇଥାଉ, ତ ଭଲ ଭାବରେ ଆମର ଛାଡ଼ିଯିବ। ଦେଖନ୍ତୁ, ପୁରାପୁରି ସଫା ହେଇଗଲା। ତ ଦେଖନ୍ତୁ ଆମର ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି କି। ତ ଆମର ଏଠି ପ୍ରେସର୍ କୁକର୍ରେ ଯେମିତିକି ପଛପଟେ ତା'ର ଆମର କି କ'ଣ ହେଇଥାଏ ନା, ଯେତେବେଳେ ବି ଆମର ଗ୍ୟାସ୍ଟି ଜଳୁଥାଏ, ଯେତେବେଳେ କି ଠିକ୍ ସରି ଆସିବ ଟାଇମ୍ ହେଇଯାଏ, କ'ଣ ହୁଏ ନା, ତ ପ୍ରାୟ ସମୟରେ ଏମିତି ଆମର ଯେତେବେଳେ କି ଆମର ଗ୍ୟାସ୍ଟି ସରି ଆସେ, ତ ସେଇ ଟାଇପ୍ରେ ଆମର କେମିତି ହୁଏ ନା, ଲାଲ ଟାଇପ୍ରେ ଆମର ଗ୍ୟାସ୍ଟି ଜଳିଥାଏ। ତ ଗ୍ୟାସ୍ଟି ସେମିତି ଲାଲ ଟାଇପ୍ରେ ଜଳିବା ଫଳରେ କ'ଣ ହୁଏ ନା, ଆମର ତ ଯେଉଁ ଜାଗାରେ ବି ଆମେ ତାକୁ ଗ୍ୟାସ୍ରେ ବସେଇଥାଉ, ତ ସେଇ ଜାଗାରେ ଦେଖନ୍ତୁ ପୁରାପୁରି ଲାଲ ଲାଲ ଟାଇପ୍ରେ ଏମିତି ଆମର ବାସନ, ଯେଉଁ ବାସନଟି ବି ଆମେ ରୋଷେଇ କରିଥାଉ, ତ ସେମିତି ଟାଇପ୍ରେ ହେଇଯାଇଥାଏ। ତ ଆପଣ ଟିକେ ଲୁଣକୁ ନେଇନେବେ। ତ ଲୁଣକୁ ଦେଇ ସାରିଲା ପରେ ସେ ଦାଗ ଗୁଡ଼ିକ ବଢ଼ିଆ ସେ ଆମର ଛାଡ଼ିଯିବ। ଆଉ ଟିକେ କ'ଣ କରିବେ ନା, ଏମିତି ଫଏଲ୍ ପେପର୍କୁ ନେଇଯିବେ। ତ ଫଏଲ୍ ପେପର୍ ଗୁଡ଼ିକ ଆମର ବାସନ ମାଜିବା ଏମିତି ସବୁ ଆଲୁମିନିୟମ ଜିନିଷରେ ବହୁତ କାମରେ ଲାଗିଥାଏ, ବଢ଼ିଆ ଭାବରେ ଆମର ଛାଡ଼ିଯାଏ। ତ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ଗ୍ୟାସ୍ରେ ଏମିତି ବସିକି ଲାଲି ଲାଲି ହେଇଯାଇଛି, ଯେତେବେଳେ କି ଆମର ଗ୍ୟାସ୍ଟି ସରି ଆସେ ସେଇ ଟାଇମ୍ରେ ତ ପଛ ପାଖଟି ଆମର ପୁରାପୁରି ଏମିତି ଟାଇପ୍ରେ ହେଇଯାଇଥାଏ। ତ ତାକୁ ଏମିତି ଟିକେ ଲୁଣ ଦେଇକି ତ ଫଏଲ୍ ପେପର୍ରେ ଏମିତି ଆପଣଙ୍କର ସଫା କରିନେବେ। ଦେଖିବେ ବହୁତ ଭଲ ଭାବରେ ଆମର ସଫା ହେଇଯିବ। ତା'ର ଯେତେ ଜାଗାରେ ବି ଆମର ଚିହ୍ନ ଥିବ ଲାଲ କଲର୍ ଟାଇପ୍ରେ, ତ ସେମିତି ଛାଡ଼ିଯିବ। ତ ଆପଣଙ୍କୁ ଧୋଇକି ଦେଖାଉଛି, ଦେଖନ୍ତୁ ପୁରାପୁରି ଛାଡ଼ିଗଲା ପରେ ତ ଦାଗ ଗୁଡ଼ିକ ଦେଖନ୍ତୁ କେତେ ସାରା ଆମର ଲାଲ ଲାଲ ତା ପୁରାପୁରି ଟାଇପ୍ରେ ହେଇଯାଇଥିଲା। ତ ସେମିତି କରିକି ପୁରାପୁରି ବଢ଼ିଆ ଭାବରେ ଛାଡ଼ିଯିବ। ତ ନେକ୍ସଟ ରହିଛି କି ଆମର ଏଠି ଦେଖନ୍ତୁ, ମୁଁ ଏଠି ଆମର ପୁରୀକୁ କେମିତି ଆମର ବହୁତ ସହଜରେ ତା ବହୁତ କମ୍ ଟାଇମ୍ରେ ଆମର ବହୁତ ବଢ଼ିଆ ଭାବରେ ଆମେ ତାକୁ ବେଲି ପାରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ତେଲ ଜରିକୁ, ତ ଆମର ତେଲ ପ୍ୟାକେଟ୍ଟି ଆମର କାଟି ନେଇଛି। ଆକୁ କାଟି ନେଇ ସାରିଲା ପରେ ଆମର କ'ଣ କରିବା ନା, ଦେଖନ୍ତୁ ଯେତେବେଳେ କି ଯେକୌଣସି ଆପଣଙ୍କର ତ ଅଧିକ ବେଲିବା ପାଇଁ ବି ଥିବ, ତ ଆମକୁ କ'ଣ ହୁଏ ନା, ତ ଆହୁରି ବେଲଣା ଚକି କିମ୍ବା ଆମର ଏକ୍ସଟ୍ରା ଅଧିକ ନଥାଏ, ତ ଆମେ ତାକୁ କ'ଣ ହୁଏ ନା, ଏଇ ଟାଇପ୍ରେ ଆପଣଙ୍କର ତ ବହୁତ ଭଲ ଭାବରେ ଆଉ ବହୁତ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ତ ଜମା ବି ବେଲିବା ପାଇଁ ବି ପଡ଼ିବନି। ତ ବହୁତ ଭଲ ଭାବରେ ଆଉ ଶୀଘ୍ର ଦେଖନ୍ତୁ ବେଲି ହେଇଯିବ। ତ ଅଟା ଗୋଳିଟିକୁ ନେଇଯିବେ, ସେଇଠିକି ରଖିଦେବେ। ତ ଥାଳିରେ ଏମିତି ଦେଇଦେଲା ପରେ ଦେଖନ୍ତୁ ପୁରାପୁରି ବଢ଼ିଆ ଟାଇପ୍ରେ ଆମର ବେଲିଯିବ, ପୁରା ସମାନ, ପୁରା ଚାରି ପାଖରେ ଆମର ପୁରାପୁରି ସମାନରେ ବି ବେଲି ହେଇଯିବ। ତ ଏମିତି କରି ଖାଲି ଟିକେ ଏମିତି ଘୋରେଇ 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 ଦେଇଦେବେ। ତ ଆପଣ ଦେଖନ୍ତୁ, ଏଠି ଆମର ଯଦି ଆପଣଙ୍କର ତ ଯେମିତି ଟାଇପ୍ରେ ଗୋଳା ଥିବ, ତ ସେଇ ଟାଇପ୍ରେ ଆପଣଙ୍କର ପୁରୀଟି ବନିଯିବ। ଦେଖନ୍ତୁ, ସାନ କି ବଡ଼ ଟାଇପ୍ରେ ଯେମିତି ଥିବ, ଯଦି ଆଉ ଟିକେ ବଡ଼ କରିବା ପାଇଁ ଥିବ, ତ ତାହେଲେ ଆଉ ଟିକେ ଭଲସେ ଜୋରସେ ତାକୁ ଘୋରେଇ ନେବେ। ଏମିତି କରିକି ଆପଣଙ୍କର ସବୁ ଭଲ ଭାବରେ ଆମର ତ ଖୁବ୍ ଶୀଘ୍ର ହେଇଯିବ। ତ ଆମର ଯେତେବେଳେ କି ଆମେ ବେଲିଥାଉ, ବେଲିବାଠୁ ଆଉ ଏସବୁ ଏମିତି ଟାଇପ୍ର କରିଲେ ଆହୁରି ଶୀଘ୍ର ହେଇଯିବ ଆମର। ତ ଏମିତି କରିକି ଆପଣଙ୍କର ତ ପୁରୀକୁ ବି ବେଲି ପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଆମର କ'ଣ କି ରୁଟିକୁ କେମିତି ବନେଇବା। ତ ଦେଖନ୍ତୁ, ଏଠି ମୁଁ ରୁଟିର ଅଟା ଗୁଳାଟି ତ ଅଧିକ ବଳକା ରହିଯାଇଥିଲା, ତାକୁ ଆମେ ଫ୍ରିଜରେ ରଖିଦେଇଥିଲୁ। ତ ଫ୍ରିଜରେ ରଖିଦେଲା ପରେ ତ ବାହାରକୁ ଯେତେବେଳେ କି ଆମେ କାଢ଼ିଥାଉ, ତାକୁ କାଢ଼ି ଦେଇକି ତ ରୁଟି ବନେଇଥାଉ। ତ ଯେତେବେଳେ କି ଛାନିଆରେ ଥାଉ ଆମେ, ତ ରୁଟିଟିକୁ ଆମେ ସେମିତି ବନେଇ ଜମା ବି ହୁଏନି, କାହିଁକିନା ବହୁତ ହାର୍ଡ଼ ହେଇଯାଇଥାଏ, ତ ବେଲି ହୁଏ ନାହିଁ। ତ ତାକୁ ଆମେ ଯେତେ ଛାନିଆରେ ବି ଥିଲେ ବି ତ ତାକୁ କ'ଣ ହୁଏ ନା, ବାହାରେ ରଖିଲା ପରେ ଘଣ୍ଟାଟେ ପରେ ରଖିଲା ପରେ ସେ ସଫ୍ଟ ହେଇଥାଏ। ତାପରେ ବେଲିଲେ ଠିକ୍ସେ ଆମର ହେଇଯାଇଥାଏ। ନହେଲେ କି ସେମିତି ବେଲିଲେ କ'ଣ ହୁଏ ନା, ତା ଚାରିପାଖରେ ଫାଟି ଯାଇଥାଏ, ତାକୁ ବିଲକୁଲ ବି ଠିକ୍ସେ ରୁଟି ଗୁଡ଼ିକ ହେଇନଥାଏ। ତ ଏମିତି କରିକି ଦେଖନ୍ତୁ, ମୁଁ ଗୋଟେ ଏଠି ଜାଗାରେ ଏମିତି ଛୋଟ ଆମର କୌଣସି ଟିଫିନ୍ ହେଉ କି କିଛି ଏମିତି ତାଟିଆ କିମ୍ବା ତା ଢାଙ୍କୁଣୀରେ ଏମିତି ଢାଙ୍କୁଣୀ ନେବେ। ତାପରେ ଆମର ପ୍ରେସରରେ ଆମର କ'ଣ କରିବେ ନା, ପାଣିକୁ ପୁରା ଟିକେ ଗରମ କରିଦେବେ, ଉଷୁମ କରିନେବେ। ତାପରେ ଢାଙ୍କୁଣୀଟିକୁ ଏମିତି ଲଗେଇ ନେବେ। ଯଦି ଆପଣଙ୍କର ପୁରାପୁରି ତାକୁ ପ୍ରେସର ଢାଙ୍କୁଣୀଟିକୁ ପୁରା ଲଗେଇବେ, ତାହେଲେ ସିଟିଟିକୁ କାଢ଼ି ନେବେ। କାହିଁକିନା ମୁଁ ଏଠି ଆମର ପ୍ରେସର ଢାଙ୍କୁଣୀଟି ଲଗେଇ ନାହିଁ, ତା ଉପରେ ଏମିତି ଦେଇଦେଇଛି ଖାଲି। ତ ପୁରାପୁରି ତା'ର ଜମା ବି ଏୟାର ଗୁଡ଼ିକ ଚାରିପାଖରେ ପୁରାପୁରି ରହିଯିବ, ଜମା ବି ବାହାରି ପାରିବନି। ମୁଁ ଖାଲି ତା'ର ଢାଙ୍କୁଣୀଟି ଏମିତି ଉଗୁଡ଼େଇ ମାନେ ଉପରେ ରଖିଦେଇଛି। ତ ତାପରେ ଟିକେ ସମୟ ପରେ ଟିକେ ପାଣିଟି ଫୁଟିଯିବା ପରେ, ଗରମ ହେଇଯିବା ପରେ ତ ଆପଣ ଗ୍ୟାସ୍କୁ ବନ୍ଦ କରିସାରିକି ତାକୁ କାଢ଼ିବେ। ତ ବହୁତ ସେ ଗରମ ହେଇଯାଇଥିବ, ତ ତାକୁ ଗୋଟେ କିଛି କପଡ଼ାରେ ଧରିକି କାଢ଼ି ଆଣିବେ। ତ ତାପରେ ଦେଖିବେ ଆମର ରୁଟି ଗୁଡ଼ିକ କେତେ ଭଲ ଭାବରେ ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଭାବରେ ଆମର। ଆକୁ ଯେତେବେଳେ ବି ଆପଣ ବେଲିବେ, ତାକୁ ଗୁଳା କାଟିବେ, ତ ଭଲ ଭାବରେ ଆମର ହେଇଯିବ। ତ ଦେଖନ୍ତୁ, ପୁରାପୁରି ସଫ୍ଟ ହେଇଯାଇଛି। ତ ମାନେ କି 5 ମିନିଟ୍ରେ କାମଟା ବହୁତ, ମାନେ ଘଣ୍ଟାକର କାମଟା ଆମର 5 ମିନିଟ୍ରେ ହେଇଯିବ। ତ ଆକୁ ବାହାରେ ରଖିଥିଲେ ଆମକୁ ବହୁତ ସମୟ ପରେ ଆମେ ରୁଟିଟିକୁ କରିଥାନ୍ତୁ। ତ ଏମିତି କଲେ ସାଙ୍ଗେ ସାଙ୍ଗେ ଆମର ସଫ୍ଟ ହେଇଯିବ, ତାପରେ ରୁଟିଟିକୁ ଆପଣ ବେଲି ପାରିବେ। ତ ଦେଖିବା ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏଠି ଆମର ହ୍ୟାଙ୍ଗରଟି। ତ ଯେତେବେଳେ କି ଆମେ କୌଣସି ଡ୍ରେସ୍, କୌଣସି ସାର୍ଟ ଗୁଡ଼ିକ ରଖିଥାଉ, ତ ଏମିତି ଗଞ୍ଜି ହେଉ ନହେଲେ କି ଆମର ଶାଢ଼ୀ ହେଉ କି, ତ ଦେଖନ୍ତୁ, ଏଠି ଯେତେବେଳେ ବି ଆମେ ଏମିତି ରଖିଥାଉ, ତ ଏଇ ଟାଇପ୍ର ଆମର ଯେମିତିକି ତା'ର ହାତ ଗୁଡ଼ିକ ଦେଖନ୍ତୁ ଛୋଟ ଛୋଟ ଅଛି, ତ ସେଇ ଟାଇପ୍ର ଆମର ତ କପଡ଼ା ଗୁଡ଼ିକ ରଖିଲେ ଟଙ୍ଗେଇକି ଖସି ପଡ଼ିଥାଏ। ତ ହ୍ୟାଙ୍ଗର ଯେତେ ବି ଟଙ୍ଗେଇଲେ ଏମିତି ଟାଇପ୍ର ଆମର ଖସି ହେଇଯାଇଥାଏ। ଖସିଗଲା ପରେ ଆମେ ତାକୁ ଜମା ବି ଟାଙ୍ଗି ହୁଏ ନାହିଁ। ତାକୁ ଆମେ କ'ଣ କରିବା ନା, ଆମର ଦେଖନ୍ତୁ, ଏଠି ମୁଁ ରବରକୁ ନେଇଯାଇଛି, ଦୁଇଟି ରିବନ୍କୁ। ତ ଆକୁ ଦୁଇ ସାଇଡ଼୍ରେ ଆମର ଏମିତି କରିକି, ଆପଣଙ୍କର ଯଦି ଛୋଟ ଥିବ ତ ଗୋଟିଏ ପରସ୍ତରେ ହେଇଯିବ, ନହେଲେ କି ଆପଣ ଦୁଇ ପରସ୍ତରେ ଆପଣଙ୍କର ଏମିତି ଲଗେଇ ନେବେ ଦୁଇ ସାଇଡ଼୍ରେ। ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଇ ସାରିଲା ପରେ ତ ଆପଣଙ୍କର ଯେତେବେଳେ ବି ଟଙ୍ଗେଇବେ ଦେଖିବେ, ତ ବିଲକୁଲ ବି ଆମର ତ ଡ୍ରେସ୍ଟି ଖସିବନି, ତ ବଢ଼ିଆ ସେ ଆମର ରହିଯିବ। ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ଦୁଇ ପାଖରେ କି ମୁଁ ଦୁଇଟି ଲଗେଇଛି, ଆପଣ ଚାହିଁଲେ ଆଉ ଗୋଟେ ଗୋଟେ ବି ଲଗେଇ ପାରିବେ ସେମିତି। ତ ଆପଣଙ୍କର ଏମିତି ବେନିୟନ୍ ଟାଇପ୍ରେ ଡ୍ରେସ୍ ହେଉ କି ଗଞ୍ଜି ହେଉ କି ଏମିତି ଆମେ ଯେତେବେଳେ କି ଟଙ୍ଗେଇଥାଉ ତ ଖସି ଯାଇଥାଏ, ତ ରହିନଥାଏ ଠିକ୍ସେ। ଦେଖନ୍ତୁ, ଏଠି ଏମିତି ଲଗେଇ ନେଇ ସାରିଲା ପରେ ଆମର ଡ୍ରେସ୍ଟି, ଆମର ଗଞ୍ଜିଟି ଜମା ବି ଏମିତି ଖସି ପଡ଼ୁନାହିଁ, ତ ସେଇ ଜାଗାରେ ନେଟକିକି ତା'ର ରହିଯାଉଛି। ତ ଏମିତି କରିକି ଆପଣଙ୍କର ତ ଡ୍ରେସ୍ ଗୁଡ଼ିକ ଟଙ୍ଗେଇ ଦେଇପାରିବେ। ଦୁଇ ସାଇଡ଼୍ରେ ଏମିତି ଟିକେ କିଛି ରବରକୁ ଲଗେଇ ନେବେ, ରିବନ୍ ହେଉ କି କିଛି ଟାଇପ୍ରେ, ଏମିତି ଟାଇପ୍ରେ, ଯେମିତିକି ଆଉ ସାଇଡ଼୍କୁ ତଳକୁ ଖସିବ ନାହିଁ। ତ ଏମିତି କରିକି ଆପଣଙ୍କର ଆକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ମୋତେ ଟିକେ ଆହୁରି ମାନେ କି ଭିଡ଼ିଓ ବନେଇବା ପାଇଁ ଆହୁରି ଆଗ୍ରହ ଲାଗିବ। ତ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ତ ନିଶ୍ଚିତ ଦରକାର। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।